ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରେ ସଶକ୍ତ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ। ସଶକ୍ତ ଓଡ଼ିଶା ପକ୍ଷରୁ କରୋନା ମହାମାରୀ ସମୟରେ ସରକାରଙ୍କ ଦ୍ୱାରା କରାଯାଉଥିବା ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଇବା, ଲୋକମାନଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ସଶକ୍ତ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ଏହି ସଚେତନତା କାର୍ଯ୍ୟକ୍ରମକୁ ସଶକ୍ତ ଓଡ଼ିଶାର ରାଜ୍ୟ ସଂଯୋଜକ ଶ୍ରୀ ରସାନନ୍ଦ ରାଜହଂସ ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ସଚେତନତା କରାଇବା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। ଉପସ୍ଥିତ ସଶକ୍ତ ଓଡ଼ିଶା ସଂଯୋଜକମାନେ ଦାୟିତ୍ୱର ସହ ସମସ୍ତଙ୍କୁ ଏହି ସମ୍ପର୍କରେ ସଚେତନ କରାଇ ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନାକୁ ପ୍ରତ୍ୟେକ ପରିବାରଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରୁଛନ୍ତି। ରସାନନ୍ଦ ରାଜହଂସଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।